ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଷ୍ଟକ୍ସ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଏଭଳି ଏକ ବ୍ୟକ୍ତିତ୍ୱଙ୍କ ବିଷୟରେ ଚର୍ଚ୍ଚା କରିବି, ଯାହାଙ୍କ ପରିଚୟର ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଆମ ଓଡ଼ିଶା ତଥା ଭାରତର ବେଷ୍ଟ ଡକ୍ଟର, ଡକ୍ଟର ଆଲୋକ କୁମାର ମନ୍ତ୍ରୀ। ତାଙ୍କୁ ସମସ୍ତେ ପ୍ରାୟତଃ ଚିହ୍ନିଥିବେ। କାଲି ସନ୍ଧ୍ୟା 5ଟାରେ ମୋର ମୋବାଇଲକୁ ରିଙ୍ଗ ଆସିଲା। ଦେଖେ ତ ସାର୍ ନିଜେ ଫୋନ୍ କରିଛନ୍ତି। ମୁଁ କହିଲି, ସାର୍ ନମସ୍କାର, କୁହନ୍ତୁ। ନା, ବିଜୟଲକ୍ଷ୍ମୀ, କାଲି ମୋର ହସ୍ପିଟାଲର ଇନାଗୁରେସନ୍ ଅଛି, ଯଦି 12ଟାରୁ 1 ଭିତରେ ଆସି ପହଞ୍ଚିବେ ମୋତେ ଟିକେ ଖୁସି ଲାଗିବ। ମୁଁ କହିଲି, ସାର୍ ମୁଁ ନିଶ୍ଚୟ ଯିବି। ତାପରେ ଫୋନ୍ ରଖିଲି। ମନେ ମନେ ଭାବିଲି, ଜଣେ ଡକ୍ଟର ଚାହିଁଥିଲେ ତ ଆଉ କାହା ହାତରେ ବି ଫୋନ୍ କରିପାରିଥାନ୍ତେ, କିନ୍ତୁ ପର୍ସନାଲି ସିଏ ସମସ୍ତଙ୍କୁ ଜଣ ଜଣକୁ ଫୋନ୍ କରିକି, କଲ୍ କରିକି ଇନଭାଇଟ୍ କରୁଛନ୍ତି। ତା ମାନେ ଚିନ୍ତା କରନ୍ତୁ ସେ କେତେ ପରିମାଣରେ ଉଦାର। ତେଣୁକରି ତ କୁହାଯାଇଛି, ଯଦି ଗୋଟେ ଫଳନ୍ତି ଗଛ ସବୁବେଳେ ନଇଁ ପଡ଼ିବ, ଯୋଉ ଗଛଟା ଆମକୁ ଫଳ ଦଉଥିବ ନା, ସେ ଗଛଟା ସବୁବେଳେ ନଇଁ ପଡ଼ିଥିବ, କିନ୍ତୁ ଯୋଉ ଗଛରେ ଫଳ ନଥିବ ତାହା ସେମିତି ଡେଙ୍ଗା ହେଇକି ବଢ଼ିଥିବ। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ହିଁ ସେ ଆଜି ଟପ୍ ଲେବୁଲରେ ପହଞ୍ଚି ପାରିଛନ୍ତି। ନୋ ଡାଉଟ୍, ନୋ ଡାଉଟ୍, ସେ ଟ୍ୟାଲେଣ୍ଟେଡ, ସେ କର୍ମୀ, ସେ ଉଦ୍ୟୋଗୀ, ତା ସହିତ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ନା ଆଶୀର୍ବାଦ କୋଉଠି ନା କୋଉଠି ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛି। ଆଜି ଜାନୁଆରୀ 26, ବହୁତ କାମ ଥିଲା, ତଥାପି ଯେହେତୁ ସାର୍ ନିଜେ ଫୋନ୍ କରି ଡାକିଥିଲେ, ମୁଁ ମୋ ପୁଅ ସହିତ ଯାଇଥିଲି ତାଙ୍କର ହସ୍ପିଟାଲ ଇନାଗୁରେସନ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇ ଦେଖିଲି ସାର୍ ନିଜେ ପର୍ସନାଲି ସମସ୍ତଙ୍କୁ welcome କରୁଛନ୍ତି ଏବଂ ସମସ୍ତଙ୍କ କଥା ବୁଝୁଛନ୍ତି। ତା ସହିତ ମୁଁ ସେଠି ଯାଇକି ଯାହା ଶୁଣିଲି, ମାନେ ସାର୍ଙ୍କ ବ୍ୟାକରେ ସାଧାରଣତଃ ଏମ୍ପ୍ଲୟି ମାନେ ବ୍ୟାକରେ, ମାନେ ଆଗରେ ଭଲ କହିବେ କିନ୍ତୁ ବ୍ୟାକରେ ଖରାପ କହିଥାନ୍ତି, ସାଧାରଣତଃ ବହୁତ ଜାଗାରେ ମୁଁ ଦେଖିଛି। କିନ୍ତୁ ସେଠି ପୁରା ଅପୋଜିଟ୍। ସେଠି ମୁଁ ଦେଖିଲି ସାର୍ଙ୍କ ଏମ୍ପ୍ଲୟି ମାନେ ସାର୍ଙ୍କୁ କହୁଛନ୍ତି ଯେ ସାର୍ ଆମକୁ ଫ୍ୟାମିଲି ମେମ୍ବର ପରିକା ଟ୍ରିଟ୍ କରନ୍ତି, ଆମକୁ କେବେ ବି ଏମ୍ପ୍ଲୟି ପରି ଟ୍ରିଟ୍ କରନ୍ତି ନାହିଁ। ସବୁବେଳେ ଭାବନ୍ତି କି ଆମେ ତାଙ୍କର ଫ୍ୟାମିଲି ମେମ୍ବର, ସୁବିଧା ଅସୁବିଧାରେ ସାହାଯ୍ୟ କରନ୍ତି। ତା ସହିତ ବହୁତ ଜଣ ପେସେଣ୍ଟଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା। ସେମାନେ କହିଲେ ଯେ ସାର୍ଙ୍କ ହାତରେ ଯାଦୁ ଅଛି, ଆମେ ବହୁତ ଦେହ ଖରାପ ଥିଲା କିନ୍ତୁ ସାର୍ଙ୍କ ଟ୍ରିଟମେଣ୍ଟରେ ଆମେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛୁ। ଆଉ ତା ସହିତ କେତେ ଜଣ ଡକ୍ଟର ମଧ୍ୟ ଆସିଥିଲେ। ଡକ୍ଟର ମାନେ କହିଲେ, ଏତେ କମ୍ ଦିନରେ ଏ ପିଲାଟା ଗୋଟେ ହସ୍ପିଟାଲ କରିଦେଲା, ବହୁତ କମ୍ ଦିନରେ ଏତେ ବଡ଼ ହସ୍ପିଟାଲ ତିଆରି କରିଦେଲା। ଏସବୁ ଜିନିଷ ଶୁଣିକିରି ମୁଁ ନିଜେ ଅନୁଭବ କଲି, ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ହିଁ ସେ ତ ସଫଳ, ସେ ସକ୍ସେସଫୁଲ ଡକ୍ଟର, ନୋ ଡାଉଟ୍, ସେ ଜଣେ ସକ୍ସେସଫୁଲ ଟ୍ୟାଲେଣ୍ଟେଡ ଡକ୍ଟର, କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ସକାଶେ ହିଁ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରୁଛନ୍ତି। ତାଙ୍କର କର୍ମ, ତା ସହିତ ସମସ୍ତଙ୍କର ଆଶୀର୍ବାଦ। ତେଣୁକରି ବନ୍ଧୁମାନେ, ଆମେ ଯଦି ଆମ ପାଖରେ ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି ତାଙ୍କୁ ଭଲ ପାଇବା ଏବଂ ତାଙ୍କ ସୁବିଧା ଅସୁବିଧାରେ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ନିଜର ଫ୍ୟାମିଲି ମେମ୍ବର ପରିକା ଟ୍ରିଟ୍ କରିବା, ତାହେଲେ ତାଙ୍କର ଆମ ପ୍ରତି ରିଟର୍ନ ହେଇକି ଯୋଉ ଆଶୀର୍ବାଦ ଆସିବ ନା, ତାହା ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ତେଣୁକରି ସବୁବେଳେ ଉଦାର ହୁଅନ୍ତୁ, ଗୋଟିଏ ଫଳନ୍ତି ଗଛ ପରି। ଧନ୍ୟବାଦ, ନମସ୍କାର।